ଡ଼ାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମହାପ୍ରୟାଣ ଗାଡ଼ି ନାହିଁ। ଚିକିତ୍ସାରେ କୌଣସି ଲୋକ ମରିଯାଆନ୍ତି, ତାହେଲେ ପରିବାର ବର୍ଗ ଭଡ଼ା ଗାଡ଼ି ନଚେତ୍ ଜିଲ୍ଲା ମୁଖ୍ୟ ଚିକିତ୍ସାରୁ ମହାପ୍ରୟାଣ ଗାଡ଼ି ଉପରେ ନିର୍ଭର କରୁଛନ୍ତି। ସୂଚନା ଥାଉକି, ଗତ କିଛି ବର୍ଷ ପୂର୍ବରୁ ଏପରି ଘଟଣା ବାରମ୍ବାର ହେଉଥିବା ବେଳେ ବହୁ ଚେଷ୍ଟା ପରେ ଏକ ମହାପ୍ରୟାଣ ଗାଡ଼ି ଡ଼ାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯୋଗାଇ ଦିଆଯାଇଥିଲା। କିନ୍ତୁ ଆଜକୁ ପ୍ରାୟ 15 ଦିନ ହେବ ସେହି ଗାଡ଼ିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେଣୁ ଡ଼ାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ମୃତ ଶରୀରକୁ ପରିବାର ଲୋକେ ଅନ୍ୟ ଗାଡ଼ି କିମ୍ବା ମହାପ୍ରୟାଣ ଗାଡ଼ି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ଏଭଳି ଏକ ଘଟଣା ଆଜି ଦେଖିବାକୁ ମିଳିଛି ରାଇଘର ଥାନା ଅଧୀନ କୁସୁମପୁର ଗ୍ରାମର କପୁରଗଣ୍ଡ ନିଜ 1 ବର୍ଷର ଶିଶୁ କନ୍ୟା ବିନତାବାଇ ଗଣ୍ଡଙ୍କ ଦେହ ଅସୁସ୍ଥ ଥିବାରୁ ନିଜ ସ୍ତ୍ରୀଙ୍କ ସହିତ ଡ଼ାବୁଗାଁ ସ୍ଥିତ କେଲିଆ ଶୈବପୀଠକୁ ଦର୍ଶନ ପାଇଁ ଯାଉଥିଲେ। ଅଧା ବାଟରେ ଝିଅର ଦେହ ଅଧିକ ଖରାପ ହେବାରୁ ଡ଼ାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ବିନତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଜଣେ ନିହାତି ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଅନ୍ୟ ଗାଡ଼ି ଆୟୋଜନ କରିପାରିନଥିଲେ। ହେଲେ ଡ଼ାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମହାପ୍ରାଣ ନଥିବାରୁ ସେ ସନ୍ଧ୍ୟା ସମୟରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମହାପ୍ରାଣ ଆସିଲେ ଶବ ନେବେ ବୋଲି ଅପେକ୍ଷା କରିଥିଲେ। ଦୁଃଖର ସହ କହିବାକୁ ପଡୁଛି, ଡ଼ାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ର ମହାପ୍ରାଣ ଗାଡ଼ିକୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସା ସ୍ଥାନାନ୍ତର କରାଯାଇଛି। ତେଣୁ ଶବ ନେବା ପାଇଁ ସାଧାରଣ ଲୋକମାନେ ପ୍ରାଇଭେଟ ଗାଡ଼ିକୁ 4-5 ହଜାର ଦେଇ ଶବ ନେବା ପାଇଁ ବାଧ୍ୟ ହେଉଛନ୍ତି। ଏ ବିଷୟରେ ନବରଙ୍ଗପୁର ସିଡିଏମ୍ଓଙ୍କୁ ଯୋଗାଯୋଗ କରିବାରୁ ନବରଙ୍ଗପୁର ମହାପ୍ରୟାଣ ଗାଡ଼ି ଖରାପ ଥିବାରୁ ଆଜକୁ 15 ଦିନ ହେବ ଡ଼ାବୁଗାଁ ଗାଡ଼ିକୁ ଜିଲ୍ଲାକୁ ଅଣାଯାଇଛି ବୋଲି କହିଥିଲେ। କିନ୍ତୁ ଯେଭଳି ଦୁର୍ଘଟଣା ଡ଼ାବୁଗାଁ ଅଞ୍ଚଳରେ ଦିନକୁ ଦିନ ବଢ଼ୁଛି, ଏହାକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ଡ଼ାବୁଗାଁ ମହାପ୍ରୟାଣ ଗାଡ଼ିକୁ ଡ଼ାବୁଗାଁକୁ ସ୍ଥାନାନ୍ତର କରାଗଲେ ଅଞ୍ଚଳବାସୀ ଉପକୃତ ହୋଇପାରିଥାନ୍ତେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।